ଦନ୍ତାହାତୀ ଆକ୍ରମଣରେ ଜଣେ ଯୁବକ ମୃତ୍ୟୁ। ଦନ୍ତାହାତୀ ଆକ୍ରମଣରେ ଜଣେ ଯୁବକର ମୃତ୍ୟୁବରଣ ହୋଇଛି। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ଜାମୁଗଣ୍ଡ ନୂଆସାହି ଗ୍ରାମର 55 ବର୍ଷୀୟ ଯଦୁମଣି ପ୍ରଧାନ ଗତକାଲି ସନ୍ଧ୍ୟା ସମୟରେ ପଣ୍ଡା ନେଇ ନିଜ ଘରକୁ ଫେରୁଥିବା ବେଳେ ମୁଣ୍ଡରେ ତିନୋଟି ଦନ୍ତାହାତୀ ନିକଟସ୍ଥ ଜଙ୍ଗଲରୁ ଆସି ଯଦୁମଣିଙ୍କୁ ଦଳି ଚକଟି ଦେଇଥିଲେ। ଗ୍ରାମବାସୀମାନେ ହାତୀଙ୍କୁ ଘଉଡ଼ାଇବା ସହ ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ରଣପୁର ବନ ବିଭାଗ ପହଞ୍ଚି ଗୁରୁତର ଯଦୁମଣିଙ୍କୁ ନିକଟସ୍ଥ ରଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା, କିନ୍ତୁ
ଏଟା
ଆମର ଜାମୁଗଣ୍ଡ।
ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ।
ତୋ ନାଁ କ'ଣ?
ବାରମ୍ବାର ରଣପୁର ଅଞ୍ଚଳରେ ହାତୀ ଆକ୍ରମଣରେ ଅନେକ ଧନଜୀବନ ନଷ୍ଟ ହେଉଥିବା ବେଳେ ବନ ବିଭାଗର ଅପାରଗ କାର୍ଯ୍ୟଦକ୍ଷତାକୁ
କ'ଣ ଘଟଣା ଘଟିଛି ଆଜି ଆପଣ ମେଡ଼ିକାଲ ଆସିଛନ୍ତି?
ମେଡ଼ିକାଲ ଆସିଛୁ, ସେ ପଣ୍ଡା ପାଇଁ ଯାଇଥିଲେ, ଆସୁଥିଲେ ପଣ୍ଡା ନେଇକି ହାତୀ ଚକଟି ଦେଲେ, ସେଥିପାଇଁ ଆସିଛୁ।
ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ରଣପୁରରୁ ବିପିନ ବିହାରୀ ସାହୁଙ୍କ ରିପୋର୍ଟ, NTV Odisha.
ସେ ଆପଣଙ୍କର କ'ଣ ହେବେ?
ପୋଷ୍ଟମର୍ଟମ କରିବାକୁ ଆସିଛୁ।
ଆପଣଙ୍କର ସେ କ'ଣ ହେବେ?
ସ୍ୱାମୀ ହେବେ।
ଆଜ୍ଞା, ମୋ ନାଁ ମନୋଜ କୁମାର ନାୟକ, ଆମ ଗ୍ରାମ ଜାମୁଗଣ୍ଡ।
କ'ଣ ଘଟଣା ଘଟିଛି ଆଜି ଆପଣ ମେଡ଼ିକାଲ ସବୁ ଆସିଛନ୍ତି?
ଆମ ମାମୁଙ୍କର ଡେଡ୍ ବଡି ହେଇଯାଇଛି। ତାଙ୍କେ ଯାଇଥିଲେ ବିଲକୁ ପଣ୍ଡା ନେଇକି ଆସିଲା ଟାଇମ୍ରେ ବର୍ତ୍ତମାନ ଆଘାତ କରିଛନ୍ତି। ଆଘାତ କରି ପୁଣି ଡେଡ୍ ବଡି ବି ହେଇଯାଇଛି। ଆଉ ପୋଷ୍ଟମର୍ଟମ କରିବା ପାଇଁକା ରଣପୁର ଆସିଥିଲେ।
କିଏ ଆଘାତ କରିଛି?
ହାତୀ ଆଘାତ କରିଛନ୍ତି, ତିନିଟା ହାତୀ ଥିଲେ ଆଉ ଜନ୍ତା ବର୍ତ୍ତମାନ ଆଘାତ କରିଛନ୍ତି।